ଓଡ଼ିଶା ଆକାଶରେ ଧୂମକେତୁ। ଜାନୁଆରୀ 21ରୁ 23ରେ ଓଡ଼ିଶାର କିଛି ସ୍ଥାନରେ ଧୂମକେତୁ ଦେଖାଯାଇଛି, ଯାହାର ନାଁ C 2022 E3। ଏହାକୁ ସାଧାରଣ ଦୂରବୀକ୍ଷଣ ଓ ବାଇନାକୁଲାର ସାହାଯ୍ୟରେ ଦେଖାଯାଇଥିଲା। ଭୁବନେଶ୍ୱରରେ ଜଣେ ଯୁବକ ରାକେଶ କୁମାର ରାଉଳ ଏହାର ଫଟୋ ମଧ୍ୟ ନେଇଛନ୍ତି। ଅନୁମାନ କରାଯାଉଛି ଯେ ଏହା ଅଧିକ ଦିନ ଧରି ଦେଖାଯାଇ ନପାରେ। ଧୂମକେତୁ ଦେଖିବାର ଉତ୍କୃଷ୍ଟ ଦିନଟି ହେଲା ଜାନୁଆରୀ 30ରୁ ଫେବୃଆରୀ 2 ତାରିଖ। 30 ତାରିଖ ସନ୍ଧ୍ୟା 7:30 ସମୟରେ ଉତ୍ତର ପୂର୍ବ ଦିଗ୍ବଳୟର ପ୍ରାୟ 20 ଡିଗ୍ରୀ ଉପରେ ଠିକ୍ ସପ୍ତର୍ଷି ମଣ୍ଡଳ ଓ ଧ୍ରୁବ ତାରା ମଝିରେ ଏହା ଦେଖାଯିବ। କିଛି କ୍ଷଣ ପରେ ଏହାକୁ ଆପଣ ଖାଲି ଆଖିରେ ମଧ୍ୟ ଦେଖିପାରିବେ। ତେବେ 3 ତାରିଖ ପରେ ଏହା ଖାଲି ଆଖିରେ ଦେଖାଯିବ ନାହିଁ। ଦୀର୍ଘ 23 ବର୍ଷ ପରେ ଖାଲି ଆଖିରେ ଏକ ଧୂମକେତୁ ଦେଖିବାର ଏ ହେଉଛି ବିରଳ ସୁଯୋଗ। ତେଣୁ ଏହାକୁ ହାତଛଡ଼ା କରନ୍ତୁନି।